ବିଶିଷ୍ଟୟୁରୋଲୋଜିଷ୍ଟତଥା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଶିକ୍ଷା ବିଭାଗର ପୂର୍ବତନ ମହାନିର୍ଦ୍ଦେଶକପ୍ରଫେସରଡାକ୍ତର ନୟନ କୁମାର ମହାନ୍ତିଙ୍କଏକାଦଶାହରେଅନୁଷ୍ଠିତହେଲା ଶ୍ରଦ୍ଧାଞ୍ଜଳି ସଭା। ଦେଶର ବିଶିଷ୍ଟୟୁରୋଲୋଜିଷ୍ଟ, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଧୀନ ସ୍ୱାସ୍ଥ୍ୟ ଶିକ୍ଷା ବିଭାଗର ପୂର୍ବତନ ମହାନିର୍ଦ୍ଦେଶକପ୍ରଫେସରଡାକ୍ତର ନୟନ କୁମାର ମହାନ୍ତିଙ୍କଏକାଦଶାହରେ ବାଲେଶ୍ୱର ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମିଳିତ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏହି ସଭାରେ ପୌରୋହିତ୍ୟ କରିବା ସହିତ ସ୍ୱର୍ଗତ ଡାକ୍ତର ମହାନ୍ତିଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଆଗରପଡ଼ାର କୁଆଁସ ମିଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଡାକ୍ତର ମହାନ୍ତିଙ୍କ ପ୍ରଚେଷ୍ଟାରେ ସମଗ୍ର ଦେଶରେ ସ୍ୱାସ୍ଥ୍ୟସେବା ଶିକ୍ଷା କ୍ଷେତ୍ରରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ହୋଇପାରିଥିବା ସେ କହିଥିଲେ। ତାଙ୍କରି ସମୟରେ ସମଗ୍ର ଦେଶରେ ମେଡିକାଲ ପାଠ୍ୟକ୍ରମ ପାଇଁ ଭାରତ ସରକାର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ବାଲେଶ୍ୱରଠାରେ ଏମ୍ସ ସାଟେଲାଇଟ୍ ସେଣ୍ଟର ସ୍ଥାପନ ନିଷ୍ପତ୍ତିରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିଲା ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ।
ତାଙ୍କ ଯୋଗୁଁ ସବୁ କିଛି ହେଇଛି। ମେଡ଼ିକାଲ କଲେଜ ପାଇଛେ, ସରକାରୀ ମେଡ଼ିକାଲ କଲେଜ ପାଇଛେ, ଫିଟନେସ୍ ପାଇଛେ। ସେ ଆଗରପଡ଼ା ଜନ୍ମଗ୍ରହଣ କରିଥିଲେ। ସେ ମୋର ମାଉସୀଙ୍କର ପୁଅ। ମୋର ମାଉସୀ ମୋ ପୁଅ। ସେ ଆଗରପଡ଼ା କୁଆଁସ ମଡ଼ିଆ ତାଙ୍କର ଘର। ତିନି ଭାଇ ସେମାନେ, ଇଆରେ ବଡ଼ ଭାଇ ଡକ୍ଟର ନୟନ କୁମାର ମହାନ୍ତି। ତାଙ୍କ ତଳ ଭାଇ ଶ୍ରୀ ଅଭିଷେକ କୁମାର ମହାନ୍ତି, ସେ ମଣିପାଲ ଗ୍ରୁପର ସେ ୱାର୍ଲଡ ଡାଇରେକ୍ଟର ଥିଲେ, ୱାର୍ଲଡ ହେଡ୍ ଥିଲେ। ମଣିପାଲ ଗ୍ରୁପର ତ ୱାର୍ଲଡ ହେଡ୍ ଥିଲେ। ସବୁ ଯେତେ ମଣିପାଲ ଗ୍ରୁପ ଯେତେ ଅର୍ଗାନାଇଜେସନ ତାଙ୍କ ୱାର୍ଲଡ ହେଡ୍ ଥିଲେ। ବର୍ତ୍ତମାନ ସେ ମଣିପାଲ ଗ୍ରୁପର ପ୍ରେସିଡେଣ୍ଟ ଅଛନ୍ତି, ୱାର୍ଲଡ ହେଡ୍ ଉପରେ ପ୍ରେସିଡେଣ୍ଟ ଅଛନ୍ତି। ସେ ଆମର ଯୋଉ ଆପଣ ଜାଣିଛନ୍ତି ଯୋଉ ଏମ୍ରି ହସ୍ପିଟାଲ ଅଛି ଭୁବନେଶ୍ୱର, କାଲକାଟାରେ ଏମ୍ରି ହସ୍ପିଟାଲ ତିନିଟା ଅଛି, ଭୁବନେଶ୍ୱର ଏମ୍ରି ହସ୍ପିଟାଲ ଯୋଉଟା ହିମାୟତ ଡକ୍ଟର ବନେଇଥିଲେ। ଜଣେ କେତେ ସୁଯୋଗ୍ୟ ଡାକ୍ତର ନହେଲେ ଜଣେ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲ ଡାକ୍ତର ଅଟୋମେଟିକ୍ ତାଙ୍କର ଏଫିସିଏନ୍ସି ୟୁଜ୍ କରିପାରୁନାହାନ୍ତି। କିଛି ଅଛି ତାଙ୍କର। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ Health and Human Welfare Education Department, ସେଥିରେ ତାକୁ ଦୀର୍ଘ 34 ବର୍ଷ ଧରିକି ସେ ସ୍ପେଶାଲ ଡାଇରେକ୍ଟର ଥିଲେ। ଦୀର୍ଘ 34 ବର୍ଷ ଧରି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ଥ ଆଣ୍ଡ ହ୍ୟୁମାନ୍ ୱେଲଫେୟାର ଏଜୁକେସନରେ 34 ବର୍ଷ ଧରି ସେ କାର୍ଯ୍ୟ କରିଥିଲେ। ସେମାନେ ବିଭିନ୍ନ ସଂଗଠନ, ତାଙ୍କ ସଂଗଠନ, ସେମାନେ ସଂଗଠନ ଏବଂ ଆଉ ସମ୍ମାନ ତାଙ୍କର ତ ଅଜା ହେଇପଡ଼ିଛି। ତାଙ୍କୁ ବହୁତ ପୂଜା କରୁଥିଲେ। ସେ 2008 ମସିହାରେ ଇଣ୍ଡିଆନ କଲେଜ ଆଚିଭମେଣ୍ଟ ଆୱାର୍ଡ ପାଇଥିଲେ 2008 ମସିହାରେ। ଆଉ ପଦ୍ମଶ୍ରୀ ଡକ୍ଟର ଜହର ଆୱାର୍ଡ ପାଇଥିଲେ 2010 ମସିହାରେ। ଦିଲ୍ଲୀ ୟୁରୋଲୋଜି ସୋସାଇଟି ପକ୍ଷରୁ ଆଚିଭମେଣ୍ଟ ଆୱାର୍ଡ ପାଇଥିଲେ 2010ରେ। National Board of Exhibition ଦ୍ୱାରା ଟିଚର ଅଫ୍ ଏକ୍ସେଲେନ୍ସ ପାଇଥିଲେ 2012ରେ। ତାକୁ ଭାରତ ଯୋଉ ଇଣ୍ଡିଆନ ମେଡିକାଲ କାଉନସିଲ ଥିଲା, ଯୋଉଟା ମାନେ ମେଡିକାଲ ପାଇଁ ପିଲାମାନେ ଯୋଉ ସିଲେକ୍ଟ ହୁଅନ୍ତି, ତାର ସେମାନେ ଚେୟାରମ୍ୟାନ ଥିଲେ।
ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସହାୟକ ସଂଗଠନର ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ବାଲେଶ୍ୱର ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ, ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱରଠାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ୱର୍ଗତ ଡାକ୍ତର ମହାନ୍ତିଙ୍କ ଉଦ୍ୟମ ତଥା ସହଯୋଗକୁ ଉଚ୍ଚ ପ୍ରଶଂସା କରିଥିଲେ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଶିକ୍ଷା ବିଭାଗର ମହାନିର୍ଦ୍ଦେଶକ ପଦରେ ଥିବା ସମୟରେ ଓଡ଼ିଶାର ବାଲେଶ୍ୱର, ବାରିପଦା, ବଲାଙ୍ଗୀର ଓ କୋରାପୁଟଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ମିଳିଥିଲା। ସେହିପରି କଟକ ଏସ୍ସିବି ମେଡିକାଲ କଲେଜ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଉନ୍ନତି ପାଇଁ ସ୍ୱର୍ଗତ ଡାକ୍ତର ମହାନ୍ତି ଭାରତ ସରକାରଙ୍କଠାରୁ ଅନୁଦାନ ଗୃହୀତ କରାଇପାରିଥିଲେ। ସେ ଜଣେ ସଫଳ ୟୁରୋଲୋଜିଷ୍ଟ ଓ ୟୁରୋଲୋଜି ସର୍ଜନ ଭାବେ ସୁନାମ ଅର୍ଜନ କରିପାରିଥିଲେ ବୋଲି ବକ୍ତାମାନେ ଆଲୋଚନା କରିଥିଲେ।
ପ୍ରାୟ ଆମ ସମସ୍ତଙ୍କ ମଧ୍ୟରେ ବହୁ ଲୋକ ତାଙ୍କୁ ଦେଖିନଥିବେ, କିନ୍ତୁ ଆଜି କାହିଁକି ଆମେ ଶୋକସଭାର ଆୟୋଜନ କରୁଛୁ ଏବଂ ତାଙ୍କ ପାଇଁ ଆମର କାହିଁକି ଏହି ଆନ୍ତରିକତା ଅଛି, ଏହି ସମସ୍ତ ସଂଗଠନ କାହିଁକି ଏଭଳି କାର୍ଯ୍ୟକ୍ରମ କରୁଛି, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବି। ତେବେ ସେ ଜଣେ ସୁପ୍ରସିଦ୍ଧ ଚିକିତ୍ସକ ତଥା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଭାବରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିଲେ। ଡାକ୍ତର ନୟନ କୁମାର ମହାନ୍ତିଙ୍କ ମୃତ୍ୟୁରେ ବାଲେଶ୍ୱର ଜିଲ୍ଲା ଓ ରାଜ୍ୟରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଡାକ୍ତର ଗତ 7 ତାରିଖ ରାତି 12ଟା ପରେ ବା 8 ତାରିଖରେ ତାଙ୍କ ପରଲୋକ ଗମନ କରିଥିଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଆଗରପଡ଼ାର କୁଆଁସ ମଡ଼ିଆ ଗ୍ରାମରେ ଡାକ୍ତର ଗୋପୀନାଥ ପ୍ରସାଦ ମହାନ୍ତିଙ୍କ କୁଳମଣ୍ଡନ କରିଥିବା ସ୍ୱର୍ଗତ ମହାନ୍ତିଙ୍କୁ ମୃତ୍ୟୁ ବେଳକୁ 76 ବର୍ଷ ବୟସ ହୋଇଥିଲା।
ତ ବାଲେଶ୍ୱର ହେଉଛି ସମଗ୍ର ଓଡ଼ିଶାର ଗୋଟେ ନୂଆ ଦିଗନ୍ତ ଦେବାର ଗୋଟେ ବାଟ ପିଠା। ତ ସେ ଗୋଟେ ନୂଆ କଥା କଲେ। ଆମର ସବୁ ଦେଖିବେ, ବହୁ ହାଇସ୍କୁଲରେ କଲେଜ ଆମେ କରୁଛୁ, ଅପଗ୍ରେଡେସନ କରିକି ତାର କଲେଜ କରୁଛୁ। ମୁଁ ଭାବୁଛି ସେ ବୋଧେ ଶୁଣିଥିଲେ ବା ଜାଣିଥିଲେ ବା ତାଙ୍କ ଘରେ ବୋଧେ ଗୋଟେ ସବୁ ଆଲୋଚନା ସେତେବେଳେ ଛୁଆଟା ବେଳେ ହେଇଥିବ ଯେ ଆମେ ଯଦି ଗୋଟେ କଲେଜ, ଗୋଟେ ହସ୍ପିଟାଲ ଯଦି ଅପଗ୍ରେଡେସନ କରିଦେଇପାରିବା, ତାହେଲେ 50% କମ୍ରେ ହେଇପାରିବ। ଏଇ କନସେପ୍ଟ ନେଇ କରିଥିଲେ ଏବଂ ଆଜି ସେ ଫଳ ଆମେ ଡବଲ ଲାଭ ନେଉଛୁ। ଆମକୁ କହିଥିଲେ ହସ୍ପିଟାଲରେ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ଛାଡ଼ି ବର୍ତ୍ତମାନ ରେମୁଣାରେ ଗୋଟେ ବର୍ତ୍ତମାନ ଟିଚିଂ ହସ୍ପିଟାଲ ହେଲା, ସେଠି ବର୍ତ୍ତମାନ 650 ବେଡ୍ ହବ। ଏଠି ସେମାନେ 600 ପାଖାପାଖି ବେଡ୍ ବଢ଼େଇ ସାରିଲେଣି। ଆପଣ ଆସିବ ତ ଏମ୍ସରେ 350 ବେଡ୍, ଆୟୁଷରେ ଆସୁଛି 50 ବେଡ୍, ଇଏସ୍ଆଇ ଆସିବ 100 ବେଡ୍। ତେଣୁ ଇଏ ଯେଉଁମାନେ ଆନ୍ଦୋଳନରେ ଥିଲେ, ସେମାନେ ଭାବୁଛନ୍ତି ବୋଧେ ଯେ ଆନ୍ଦୋଳନଟା ବ୍ୟର୍ଥ ଯିଏ ନୁହେଁ, ଇଏ ସମଗ୍ର ଭାରତବର୍ଷକୁ ନୂଆ ଦିଗନ୍ତ ସୃଷ୍ଟି କରିବ।
ଯେ ଜଣେ ଡାକ୍ତର ହିସାବରେ ତାଙ୍କର କୀର୍ତ୍ତିଟା ରହିଯାଇଛି, ଯୋଉଟା ଏଇଟା ସବୁଦିନ ପାଇଁ ରହିବ, ସେ ଆମ ମାନସ ପଟରେ ରହିବ। କିନ୍ତୁ ଆଜି ଯଦି ଦେଖାଯାଏ, ସେମିତିକା ଡାକ୍ତର ମିଳିବା ବଡ଼ କଷ୍ଟ। ଆପଣ ଯାଆନ୍ତୁ ମେଡିକାଲ, ଡାକ୍ତର ରୋଗୀ ଠିକ ଭାବେ ଦେଖୁନାହାନ୍ତି, ରୋଗୀ ସେବା ଠିକ ଭାବେ ହଉନି, ଯେତେ ଦେଖନ୍ତୁ ଆପଣ। ତେଣୁ ରୋଗୀ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ। ଭଲ ଡାକ୍ତର ଏ ସମୟରେ ପାଇବା ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାରେ ବଡ଼ କଷ୍ଟ। ତେଣୁ ଭଲ ମଣିଷ ଖୋଜା ଚାଲିଛି, ଯେମିତି ଭଲ ଡାକ୍ତର ଖୋଜା ଚାଲିଛି, କିନ୍ତୁ ଭଲ ଡାକ୍ତର ନାହାନ୍ତି। ଗୋଟେ ସାଧାରଣ କଥା, ଆପଣମାନେ ମେଡିକାଲ କ୍ରିୟାନୁଷ୍ଠାନ କମିଟି ମିଟିଂରେ ଦୀର୍ଘ ଦିନ ଧରିକିରି ଆପଣ ଶୁଣୁଛନ୍ତି ଯୋଉ ସବୁ ଅଘଟଣ ଘଟୁଛି ମେଡିକାଲ ଯୋଉ ଆମ ବଡ଼ ଡାକ୍ତରଖାନାରେ।
କେବଳ ନୟନ ମହାନ୍ତିଙ୍କର ସେ ଚିନ୍ତାଧାରା, କେବଳ ତାଙ୍କରି ମସ୍ତିଷ୍କରୁ ଏ କଥା ଆସିଥିଲା କରିଥିଲା। ସେ ପ୍ରଥମେ ତାଙ୍କର ଡାକ୍ତରୀ ବିଦ୍ୟାର ସମ୍ପୂର୍ଣ୍ଣ କରିସାରିଲା ପରେ ଓଡ଼ିଶାରେ କିଛି ଦିନ ସେ କର୍ମରତ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କାଶ୍ମୀରର ନିର୍ଦ୍ଦେଶକ ଭାବରେ କି ଯେତେବେଳେ କାର୍ଯ୍ୟରତ ଥିଲେ, ସେତେବେଳେ ଶ୍ରୀଯୁକ୍ତ ଗୁଲାମ ନବୀ ଆଜାଦ କାଶ୍ମୀରର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଗୁଲାମ ନବୀ ଆଜାଦଙ୍କ ସହିତ ପ୍ରଫେସର ନୟନ କିଶୋର ମହାନ୍ତିଙ୍କର ସମ୍ପର୍କ ବହୁତ ଘନିଷ୍ଠ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କି ଯେତେବେଳେ ଭାରତ ସରକାର ଦେଶ ଶାସନ କରୁଛନ୍ତି, ସେତେବେଳେ ଗୁଲାମ ନବୀ ଆଜାଦ ଯେତେବେଳେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ପ୍ରଫେସର ନୟନ କିଶୋର ମହାନ୍ତିଙ୍କୁ ଆଣିକି ମହାନିର୍ଦ୍ଦେଶକ ହିସାବରେ ସେ ଅବସ୍ଥାପିତ କରିଛନ୍ତି।
17 ମସିହା ସମ୍ମିଳନୀରେ ସେ ଥିଲେ ଆମର ମୁଖ୍ୟ ଅତିଥି। ସେ ସମୟକୁ ଆମର ମେଡିକାଲ କଲେଜ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, ଶୁଭଦିଆ ସରିଲାଣି ଏବଂ ସେ ଆସିଥିଲେ ଅତିଥି ଭାବରେ। ବାସ୍ତବରେ ଆମେ କୃତଜ୍ଞ ତାଙ୍କ ପାଖରେ, ତାଙ୍କର ଯୋଉ ମାନସପଟରେ ଯୋଉ ଭାରତବର୍ଷର ସ୍ୱାସ୍ଥ୍ୟ ସେବାକୁ ଏକ ସ୍ତରକୁ, ଉଚ୍ଚ ସ୍ତରକୁ ନେବା ପାଇଁ ଯୋଉ ଯୋଜନା, ସେ ଯୋଜନାକୁ ସେ କାର୍ଯ୍ୟକାରୀ କରିଥିଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ଯୋଉ ସବୁ ମସୁଦା ଦରକାର, ଯୋଉ ସବୁ ଆଲୋଚନା ଦରକାର, ଯୋଉ ଧାରାରେ ଯିବା ଦରକାର, ତାକୁ ମଧ୍ୟ ସେ ପ୍ରସ୍ତୁତ କରିଥିଲେ ଏବଂ ତା ମଧ୍ୟରେ ଆମକୁ ମଧ୍ୟ ସାମିଲ କରିଥିଲେ ଯେ କିଭଳି ଭାବରେ ବାଲେଶ୍ୱରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେଇପାରିବ। କାରଣ ଥିଲା ନା ସେ ବାଲେଶ୍ୱରିଆ, ସେ ବାଲେଶ୍ୱର ମାଟିର ଜନ୍ମ ହୋଇଥିଲେ, ସେ ବାଲେଶ୍ୱରରେ ରହୁଥିଲେ, ବାଲେଶ୍ୱରକୁ ଭଲ ପାଉଥିଲେ, ଜନସାଧାରଣଙ୍କର, ବାଲେଶ୍ୱରବାସୀଙ୍କର ରୋଗୀ ସେବା ଉତ୍ତମ କରିବାର ଯୋଉ ଚିନ୍ତାଧାରା ତାଙ୍କ ମନରେ ଥିଲା, ଖାଲି ବାଲେଶ୍ୱର ନୁହଁ, ସାରା ଭାରତବର୍ଷରେ ସେ ଯୋଉ ଆଜି କାର୍ଯ୍ୟ କରିକି ଗଲେ, ଯୋଉ ମେଡିକାଲ କଲେଜ 33ରୁ ଆଉ 55ଟି ଯୋଗ କରିଲେ ମେଡିକାଲ କଲେଜ ଭାରତବର୍ଷରେ, ତା ମଧ୍ୟରେ ଓଡ଼ିଶାର 4ଟି ଏବଂ ବାଲେଶ୍ୱରର ମଧ୍ୟ ତା ଭିତରେ ରହିଥିଲା।
ତାଙ୍କର ଯୋଉ କାର୍ଯ୍ୟ, ସେ ହୁଏତ ବାଲେଶ୍ୱରର ପୁଅ, ଓଡ଼ିଆର ପୁଅ ଏବଂ ଓଡ଼ିଶାକୁ ଆଖି ଆଗରେ ରଖି ହୁଏତ ସେଇଟା ତାଙ୍କ ବ୍ରେନ୍ ଚାଇଲ୍ଡ ହେଇପାରେ, ଯୋଉଟା ନିରଞ୍ଜନ ବାବୁ ପ୍ରକାଶ କରୁଥିଲେ। ହୁଏତ ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଅପଗ୍ରେଡେସନ କରିବା ପାଇଁ ଯୋଉ ପରାମର୍ଶ ଦେଲେ, କିନ୍ତୁ ତାହା ପ୍ରକାରାନ୍ତରେ ସାରା ଭାରତର ଯେଉଁ ଭାଗ୍ୟ ବଦଳାଇଲା ଏବଂ ଯାହା ଆମର କଥାରେ ଅଛି ମାନବ ସେବା ହିଁ ମାଧବ ସେବା, ସେଇ ଯେଉଁ ଡାକ୍ତରଖାନା ସବୁ ପ୍ରତିଷ୍ଠା ହେଲା, ସେ ଡାକ୍ତରଖାନାର ଯେଉଁ ଚିକିତ୍ସା ହେଉଥିବା ରୋଗୀମାନେ ଯେଉଁ ସେବା ପାଇଲେ, ତାର ଅନ୍ତରାଳରେ ସେ ନାୟକ ହେଇକି ରହିଗଲେ ଏବଂ ସେଇଟା ଆଉ କାହା ପାଖରେ କାହାକୁ ଜଣା ହେବନି, ଲୋକମାନେ ଜାଣିପାରିବେନି ଯେ ସେଥିରେ ନୟନ କୁମାର ମହାନ୍ତିଙ୍କର ଅବଦାନ ଅଛି ବୋଲି। ଆଜି ଏ କଥା ପ୍ରକାଶିତ ହେଉନଥିଲେ ଆମେ ବି ଜାଣୁନଥାନ୍ତେ, କାରଣ ସିଏ ବି ଷ୍ଟ୍ରିକ୍ଟଲି କହିଥିଲେ ଯେ ମୋ କଥା କୋଉଠି ଆଲୋଚନା କରିବ ନାହିଁ।
ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ କବି କାଳୀପଦ ପଣ୍ଡା, ସୀତାରାମ ପ୍ରଧାନ, ପ୍ରଫେସର ଅନନ୍ତ କୁମାର ପ୍ରଧାନ, ସରସ୍ୱତୀ ପଣ୍ଡା, ନିରଞ୍ଜନ ରାଉତ, ଦୀନବନ୍ଧୁ ଲେଙ୍କା, ପଦ୍ମଲୋଚନ ଦତ୍ତ, ଅକ୍ଷୟ କୁମାର ତ୍ରିପାଠୀ, ଶରତଚନ୍ଦ୍ର ବିଶ୍ୱାଳ, ଶରତ ମହାପାତ୍ର, ଯଶୋଦାନନ୍ଦନ ଆସ ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସ୍ୱର୍ଗତ ଡାକ୍ତର ମହାନ୍ତି ଚିକିତ୍ସା ସେବା କ୍ଷେତ୍ରରେ ଜାତୀୟ ଓ ଆନ୍ତର୍ଜାତିକ କ୍ଷେତ୍ରରେ ବେଶ୍ ସଫଳତା ପାଇପାରିଥିଲେ। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ବୋଲି ବକ୍ତାମାନେ କହିଥିଲେ।
ମୁଁ ଯେତେବେଳେ ସେ ଆସିଥିଲେ, ଆମେ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ବାର୍ଷିକ ସମ୍ମିଳନୀରେ ତାଙ୍କୁ ସମ୍ବର୍ଦ୍ଧିତ କରିଲୁ। ସେ ମେଡ଼ିକାଲ କଲେଜ ପରିଦର୍ଶନ ଯାଇଥିଲେ, ସେ ହସ୍ପିଟାଲ ତିଆରି ହେଇନଥାଏ। ମୁଁ ତାଙ୍କ ସହିତ ଗାଡ଼ିରେ ଯାଇଥିଲି ଏବଂ ଆଲୋଚନା ଭିତରେ ଯେଉଁ ଏକମାତ୍ର କଲେଜ ମୁଁ ଭାବୁଛି ଓଡ଼ିଶାରେ ବାଲେଶ୍ୱର ଯେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ୱତନ୍ତ୍ର ଭାବରେ ମେଡ଼ିକାଲ କଲେଜକୁ ଲାଗିଛି। ଆଉ ଓଡ଼ିଶାରେ ଯେଉଁ 7-8ଟି ମେଡ଼ିକାଲ କଲେଜ ହେଉଛି, କୌଣସି ଜାଗାରେ ସ୍ୱତନ୍ତ୍ର ଭାବରେ ହସ୍ପିଟାଲ ତିଆରି ହେଉନି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅପଗ୍ରେଡ କରିକିରି ସେଠି କରାଯାଉଛି। ଏବଂ ସେ ମଧ୍ୟ ସେଦିନ କହିଥିଲେ, ଆପଣଙ୍କର ଏଠି ଯେ 500 ଶଯ୍ୟା ବିଶିଷ୍ଟ ହେବ, ପରବର୍ତ୍ତୀ ବର୍ଷରେ ସେଟା 650 ହେଲା। ଏବଂ ଡାକ୍ତରୀ ଶିକ୍ଷା ଏବଂ ଡାକ୍ତରୀ ଚିକିତ୍ସା ସ୍ୱତନ୍ତ୍ର ଭାବରେ ହେବ।
ସେ ଆମ ପାଇଁ ଯେଭଳି ଉଦାହରଣୀୟ ବ୍ୟକ୍ତିତ୍ୱ, ସେଇଭଳି ତାଙ୍କୁ ଆମେ ଅଧିକ ସମୟ ବାଲେଶ୍ୱର ମାଟିରେ ଦେଖିନାହାନ୍ତି ସତ୍ୟ, କିନ୍ତୁ ଦିଲ୍ଲୀରେ ଥାଇ ସେ ଯେଉଁ ବିବରଣୀ ଗୁଡ଼ିକ କହୁଥିଲେ, ମୁଁ ଏଗୁଡ଼ିକ ବହୁ ପୂର୍ବରୁ ଜାଣିଛି, ଶୁଣିଛି ବନ୍ଧୁମାନଙ୍କ ଠାରୁ। ତେଣୁ ନୟନ କିଶୋର ମହାନ୍ତିଙ୍କର ଯେଉଁ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠାର ଯେଉଁ ପ୍ରଚ୍ଛନ୍ନ ଭୂମିକା, ସେ ଭୂମିକାକୁ ଆମ ମେଡିକାଲ କଲେଜ କ୍ରିୟାନୁଷ୍ଠାନ ଇତିହାସରେ କେବେ ଭୁଲି ଯାଇପାରିବ ନାହିଁ। ମୁଁ ପ୍ରସ୍ତାବ ରଖିବି ଯେ ଆଗାମୀ ଦିନରେ ନୟନ କିଶୋର ମହାନ୍ତିଙ୍କୁ ଅଧିକ ବାଲେଶ୍ୱରବାସୀଙ୍କୁ ଜଣାଇବା ପାଇଁ ଅନ୍ତତଃ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ତାଙ୍କ ନାଁରେ ନେବ, କିଭଳି ଭାବରେ ତାଙ୍କ ସ୍ମୃତି ରକ୍ଷା ହେଇପାରିବ। କାରଣ ତାଙ୍କର ମୁଁ ଜାଣିଛି, କୌଣସି ବି ଗୋଟିଏ ବୃହତ୍ତମ କାର୍ଯ୍ୟ ସମ୍ପାଦନରେ ଅନେକ ବ୍ୟକ୍ତିଙ୍କର ପ୍ରଚ୍ଛନ୍ନ ସହଯୋଗ ଥାଏ ଏବଂ ସେ ପ୍ରଚ୍ଛନ୍ନ ସହଯୋଗ ବିଶେଷ କରି ସରକାରୀ କଳରେ ଯେଉଁମାନେ କରିଥାନ୍ତି, ସେମାନେ ବାହାରକୁ ଜଣାପଡ଼ନ୍ତି ନାହିଁ। କିନ୍ତୁ ଯେଉଁ କଥା ତାଙ୍କୁ ଯେତେବେଳେ ବାଲେଶ୍ୱର ଡକାଯାଇଥିଲା, ସେତେବେଳେ କିଛି କଥା ଜାଣିଥିଲେ। ଆଜି ତାଙ୍କ ଅବର୍ତ୍ତମାନ ପରେ ସେଗୁଡ଼ିକ ଅଧିକ ଭାବରେ ଆଜି ଆପଣମାନେ ଜାଣୁଛନ୍ତି। ବହୁ ଲୋକ ଅଛନ୍ତି ଜୀବନରେ ଯେଉଁମାନେ ନୀରବରେ କିଛି କାମ କରୁଥାନ୍ତି ଏବଂ ସେ କାମଟି ତାଙ୍କ ଅବର୍ତ୍ତମାନ ପରେ ଅଧିକ ପ୍ରସ୍ଫୁଟିତ ହୁଏ।
ଦକ୍ଷ ପ୍ରଫେସର ହିସାବରେ ସାରା ପୃଥିବୀରେ ବିଭିନ୍ନ ଦେଶ ବୁଲିଛନ୍ତି ଏବଂ ଜଣେ ୟୁରୋଲୋଜି, ଏଇ ଯେ ଆମର ପରିସ୍ରାଜନିତ ରୋଗ ଯେଉଁ ଅଛି, ସମସ୍ତ ବୟସ 60 ବର୍ଷ ଯେଉଁମାନଙ୍କର ହୁଏ, ଆମ ସମସ୍ତେ ସେଥିରେ ଆକ୍ରାନ୍ତ ହଉ, ସେଥିରେ ସେ ସୂକ୍ଷ୍ମ ଭାବରେ ତାକୁ ଅନୁଧ୍ୟାନ କରିଛନ୍ତି, ଯେଉଁଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ସେ ଏଇ ବିଷୟରେ ବହୁତ ଗବେଷଣା କରିକି ଯେଉଁ ସନ୍ଦର୍ଭମାନ ପ୍ରତିଷ୍ଠା କରିଛନ୍ତି, ସେ ଡାକ୍ତରୀ ସ୍ୱାସ୍ଥ୍ୟ ସେବାକୁ ସହଯୋଗ କରିଛି ଏବଂ ଅନ୍ୟାନ୍ୟ ବରିଷ୍ଠ ଯେଉଁମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସେମାନେ ଏଥିରୁ ନିରୋଗ ପାଇଥାନ୍ତି। ନିରୋଜ କୁମାର ମହାନ୍ତି ଯଦି ସରଳ ଜୀବନ ଥିଲା, ମେରା ଜୀବନ କୋରା କାଗଜ, ସାଦା ଜୀବନଯାପନ, ସରଳ ଜୀବନଯାପନ। ଏବଂ ଆମେ ସମସ୍ତେ ଯେତେବେଳେ ମୁଁ ଏଇ ମେଡ଼ିକାଲ କଲେଜର ଯେତେବେଳେ ସଭାପତି ଥିବା ତାଙ୍କୁ ଆମେ ଡାକିକି ମୁଖ୍ୟ ଅତିଥି ଭାବରେ ସମ୍ବର୍ଦ୍ଧିତ କଲୁ, ସେତିକିବେଳେ ମୁଁ ନିରୋଜ ମହାନ୍ତିଙ୍କ ସମ୍ପର୍କରେ ଜାଣିଲି।
ପ୍ରାରମ୍ଭରେ ଅତିଥିମାନଙ୍କ ସହ ଉପସ୍ଥିତ ବ୍ୟକ୍ତିମାନେ ସ୍ୱର୍ଗତ ଡାକ୍ତର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ଏକ ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶେଷରେ ଶ୍ରମିକ ନେତା ଶ୍ରୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।